ଶାସକ ଓ ବିରୋଧୀଙ୍କ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଉପରୁ ପରଦା ଉଠିନଥିବା ବେଳେ ଏହାକୁ ନେଇ ବିଜେଡି ଓ ବିଜେପି କର୍ମୀ ଓ ନେତାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ନବୀନ ନିବାସଠାରୁ ବିଜେପିର ଦିଲ୍ଲୀ ନେତୃତ୍ୱ ପର୍ଯ୍ୟନ୍ତ ବୈଠକ, ଆଲୋଚନା ଓ ପର୍ଯ୍ୟାଲୋଚନା ଲାଗି ରହିଥିବା ବେଳେ ଉଭୟ ଦଳ ଭିତରେ ମେଣ୍ଟକୁ ନେଇ ଉଭୟ ଦଳର ଶୀର୍ଷ ନେତୃତ୍ୱ ପାଟି ଖୋଲୁନାହାନ୍ତି। ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ସହ ଲଢ଼େଇ କରି ଆସିଥିବା ବିଜେପିର କର୍ମୀମାନେ ମେଣ୍ଟକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ବିଜେଡି କର୍ମୀମାନଙ୍କର ମଧ୍ୟ ସମ ଅବସ୍ଥା ହୋଇଛି, ଯାହାକି ରାଜ୍ୟ ଭୋଟରଙ୍କ ଉପରେ ଏହାର କୁପ୍ରଭାବ ପଡ଼ୁଛି। ସାଧାରଣ ଭୋଟର ଉଭୟ ଦଳର ମେଣ୍ଟକୁ ଠିକ୍ ରୂପେ ଗ୍ରହଣ କରିପାରୁନାହାନ୍ତି। ସୂତ୍ର ମୁତାବକ, ସାଧାରଣ ଭୋଟରମାନେ ବିଜେଡି ଓ ବିଜେପିକୁ ଛାଡ଼ି ଅନ୍ୟ ଏକ ବିକଳ୍ପ ସନ୍ଧାନରେ ରହିଛନ୍ତି, ଯାହାକି ଉଭୟ ଦଳ ପାଇଁ ବୁମେରାଂ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ଆଶା କରିଛନ୍ତି। ବିରୋଧୀ ଓ ଶାସକ ହାତ ମିଳାଇଲେ ଗଣତନ୍ତ୍ର ପ୍ରତି ଏହା ବିପଦ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ ଶାସନ କରୁଥିବା ବିଜେଡି ହଠାତ୍ କ'ଣ ପାଇଁ ମେଣ୍ଟକୁ ସ୍ୱାଗତ କରୁଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟ। ଏହାର ଖଣିଜ ସମ୍ପଦ ଦେଶ ବାହାରକୁ ରପ୍ତାନୀ କରାଯାଇଥାଏ। ଅତୀତରେ ଚିଟ୍ଫଣ୍ଡ, ଖଣିଜ ସମ୍ପଦ ଲୁଟ୍ ଓ ଅନେକ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା ରାଜ୍ୟ ସରକାର ଏହା କବଳରୁ ମୁକୁଳିବା ପାଇଁ ବିଜେପି ସହ ମେଣ୍ଟ କରିବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଗାମୀ ନିର୍ବାଚନରେ ଲୋକସଭାରେ ବିଜେପି ଏକାକୀ 400 ଆସନ ଜିତିବାର ଲକ୍ଷ୍ୟ ଏହାର ଅନ୍ୟତମ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ମେଣ୍ଟ ରାଜନୀତି କେଉଁ ମୋଡ଼ ନେବ, ତାହା ସମୟ କହିବ। Bureau report, NS news.